ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା। ନବରଙ୍ଗପୁର ଜିଲ୍ଲା କୁର୍ଲୁ ଘାଟିଠାରେ ଘଟିଯାଇଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଖାତିଗୁଡା ଗ୍ରାମର ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଦୁଇ ଜଣ ଆହତଙ୍କୁ ନବରଙ୍ଗପୁର ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ଶୋଚନୀୟ ହେବାରୁ ଏମାନଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ ପ୍ରଥମେ ଆହତ ଅରୁଣ ରଥଙ୍କୁ ଗୋଟିଏ 108 ଆମ୍ବୁଲାନ୍ସ ଦ୍ୱାରା ନିଆଯାଇଥିଲା। ଦ୍ୱିତୀୟ ଆହତ ବ୍ୟକ୍ତିଙ୍କୁ ନେବା ପାଇଁ 108କୁ କଲ୍ କରିବାରୁ 6747143108 ଏହି ନମ୍ବରରୁ କଳାହାଣ୍ଡି ଠାରୁ 108 ଆସୁଛି ବୋଲି ସୂଚନା ଦେଇଥିଲେ। ନନ୍ଦାହାଣ୍ଡି ଠାରୁ ମାତ୍ର 10 କିଲୋମିଟର ହୋଇଥିବା ବେଳେ 108 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବା ଯୋଗୁଁ ଆହତ ବ୍ୟକ୍ତିଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ଡାକ୍ତର କହିଲେ 2 ଘଣ୍ଟା ଆଗରୁ ଆସିଥିଲେ ଭଲ ହୋଇଥାନ୍ତା, ଏବେ କିଛି କହିହେବ ନାହିଁ। ସରକାରଙ୍କ ଏହି ଦାୟିତ୍ୱହୀନତା ଯୋଗୁଁ ଆମ୍ବୁଲାନ୍ସ ସେବା ଜନସାଧାରଣଙ୍କୁ ଠିକରେ ମିଳିପାରୁନାହିଁ। ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି। ସ୍ଥାନୀୟ ବାସିନ୍ଦାମାନେ 108 ଗାଡିକୁ ବହୁତ ଠେଲି ପେଲି ଷ୍ଟାର୍ଟ କରିଥିଲେ। ଏହିଭଳି ଆମ୍ବୁଲାନ୍ସ ସେବା ଲାଗି ରହିଲେ ଆଗାମୀ ଦିନରେ 108 ସେବା କଣ ହେବ, ତାହା ସମୟ କହିବ। ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା, ପର୍ଦ୍ଦା ଫ୍ଲାସ।